ପିଲାମାନେ, ଇଂଲିଶ ଷ୍ଟଡି ଅର୍ଥାତ୍ ଏଥର ଆମେ ନୂଆ ଭାବରେ, ନୂତନ ଭାବରେ ଇଂଲିଶ ଷ୍ଟଡି କରିବା। ଇଂରାଜୀର ଜିରୋରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଇଂରାଜୀ ନଲେଜ ଆମେ ଆହରଣ କରିବା ଆଗକୁ। ତ ଇଂରାଜୀରେ ମେନଲି ମୁଁ 30ଟି ପଏଣ୍ଟ, 30 ପଏଣ୍ଟ ଉପରେ କହିବି, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବୋଲି ତୁମେ ଭାବିନିଅ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପରେ ଆମେ କ୍ଲାସ୍କୁ ସିରିଏଲି ଆରମ୍ଭ କରିବା, ଜିରୋରୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭାବରେ। ଠିକ୍ ଅଛି? ତ ପ୍ରଥମ ଦେଖ, ନମ୍ବର 1, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ପ୍ରଥମରେ ଆମେ ଦେଖିବା ବାକ୍ୟର ପ୍ରକାର ଭେଦ, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ଏଇ ଯେମିତି ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ଠିକ୍ ଅଛି? ପରବର୍ତ୍ତୀ କ୍ଲାସରେ ଆମେ ଡିସ୍କସ୍ କରିବା। ଏବେ ବର୍ତ୍ତମାନ ମୁଁ ଖାଲି ପଏଣ୍ଟ ଉପରେ କହୁଛି, ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା। ତାପରେ ଆସିଲା ନମ୍ବର 2, ଇଟିମୋଲୋଜି, ଅର୍ଥ ପାର୍ଟସ ଅଫ୍ ସ୍ପିଚ୍। ସ୍ପିଚ୍ର ଗୋଟେ ଗୋଟେ ମେଇନ୍ ପାର୍ଟ, ଯେପରି ନାଉନ୍, ଭର୍ବ, ଆଡଭର୍ବ, ଆଡଜେକ୍ଟିଭ, ଏଇଭଳି। ତ ତାକୁ ପାର୍ଟ ଅଫ୍ ସ୍ପିଚ୍ କୁହନ୍ତି। ଆଠ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ଅଛି। There are eight types of part of speech. Number 3, advance English grammar. English ଗ୍ରାମାରର ଉନ୍ନତ ଇଂରାଜୀ ଗ୍ରାମାର ଆମେମାନେ ଦେଖିବା। Number 4, tense and time. Tense and time ହେଉଛି ଇଂରାଜୀର ମୂଳଦୁଆ। ଟେନ୍ସ ଆଣ୍ଡ ଟାଇମ୍ ନ ଜାଣିଲେ ଇଂରାଜୀ ବ୍ୟାକରଣ ଠିକ୍ ଭାବରେ ହୁଏ ନାହିଁ। ତେଣୁକରି ଟେନ୍ସ ଆଣ୍ଡ ଟାଇମ୍ ଉପରେ ଆମେ ନେକ୍ସଟ କ୍ଲାସରେ ଦେଖିବା। Number 5, active and passive, ଅର୍ଥାତ୍ କର୍ତ୍ତୃବାଚ୍ୟ ଓ କର୍ମବାଚ୍ୟ। କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିଣତ କରିବା, ତାକୁ କୁହାଯାଏ ଆକ୍ଟିଭ ରୁ ପାସିଭ, ଆକ୍ଟିଭ ରୁ passive. Number 6, clause and phrase. ଏ ଦୁଇଟି ଯାକର ମିନିଂ ଗୋଟିଏ। କ୍ଲଜ୍ କହିଲେ ମଧ୍ୟ ବାକ୍ୟାଂଶ ବା ଖଣ୍ଡବାକ୍ୟ, କିନ୍ତୁ ଦୁଇଟା ଭିତରେ ଫରକ ଅଛି। ଏଇ ଯେପରି କ୍ଲଜ୍ର ସବଜେକ୍ଟ ଏବଂ ଭର୍ବ ଥାଏ, କିନ୍ତୁ ଫ୍ରେଜ୍ର ନଥାଏ। ପରବର୍ତ୍ତୀ କ୍ଲାସରେ ଆମେ ଡିସ୍କସ୍ କରିବା। ତାପରେ ଆସିଲା ନମ୍ବର 7, ଡିଟରମାଇନର୍ସ। ଡିଟରମାଇନର୍ସ ହେଉଛି କ'ଣ? ଆର୍ଟିକଲ ଟୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶବ୍ଦ ବିଷୟରେ ଆମେ ଡିସ୍କସ୍ କରିବା, ଯୋଉଟାକି ଇଂରାଜୀରେ ନିଶ୍ଚିତ ଭାବରେ ଆବଶ୍ୟକ। ତାପରେ ଆସିଲା ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ। ସିନୋନିମ୍ସ ମାନେ କ'ଣ? ସମାର୍ଥବୋଧକ ଶବ୍ଦ। ଆଣ୍ଟୋନିମ୍ସ ମାନେ ବିପରୀତ ବୋଧକ ଶବ୍ଦ, ଯାହାକି କମ୍ପିଟେଟିଭ ପରୀକ୍ଷା ଏବଂ ବିଭିନ୍ନ ପ୍ରକାର ସ୍କୁଲ କଲେଜ ପରୀକ୍ଷାରେ ଆସିଥାଏ। ନମ୍ବର 9, ଭୋକାବୁଲାରୀ ବିଲ୍ଡିଂ। ବିଭିନ୍ନ ୱାର୍ଡର ଭୋକାବୁଲାରୀ ବିଲ୍ଡିଂ ଉପରେ ଆମେ ଡିସ୍କସ୍ କରିବା। ତାହା କ'ଣ ବର୍ତ୍ତମାନ ମୁଁ କହୁନି, ବର୍ତ୍ତମାନ କେବଳ ମୁଁ ପଏଣ୍ଟ ଉପରେ କହୁଛି। 30ଟି ପଏଣ୍ଟ ଉପରେ କହି ସାରିବା ପରେ ଆମେମାନେ ପରବର୍ତ୍ତୀ କ୍ଲାସରେ ଏସବୁ ବିଷୟରେ ଆମେ ଡିସ୍କସ୍ କରିବା। ନମ୍ବର 10, ନମ୍ବର୍ସ। ନମ୍ବର୍ସ ମାନେ କ'ଣ? ସଂଖ୍ୟା ଗୁଡ଼ିକ, ଯେପରି ବଚନ, ପ୍ଲୁରାଲ ନମ୍ବର, ସିଙ୍ଗୁଲାର ନମ୍ବର, ଏଇ ପ୍ରକାର ଭାବରେ। Number 11, subject and predicate. Subject, predicate are main parts of sentence. ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଓ ପ୍ରେଡିକେଟ୍ ନିଶ୍ଚିତ ଭାବରେ ଥାଏ। ତେବେ ସବଜେକ୍ଟ ପ୍ରେଡିକେଟ୍ କିପରି ଭାବରେ ଗଠନ ହୋଇଥାଏ, ସେହି ବିଷୟରେ ଆମେ ଡିସ୍କସ୍ କରିବା। ନମ୍ବର 12, ଜେଣ୍ଡର। ଜେଣ୍ଡର କଲେ କ'ଣ? ଲିଙ୍ଗ। ଏଇ ଯେ ପ୍ରକାର masculine gender, feminine gender and neuter gender, ଠିକ୍ ସେଇ ପ୍ରକାର ଭାବରେ ଏଇ ଜେଣ୍ଡର ଉପରେ ଆମେ ଡିସ୍କସ୍ କରିବା। ନମ୍ବର 13, ଜେରଣ୍ଡ। ଜେରଣ୍ଡ ମାନେ କ'ଣ? ଏଇ ଶବ୍ଦଟି ସାଧାରଣତଃ ବହୁତ ଲୋକ ଜାଣିନଥାନ୍ତି। ଜେରଣ୍ଡ କହିଲେ କ'ଣ ନା, ଭର୍ବ ସହିତ ଆଇଏନଜି ଫର୍ମ ଲାଗି ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥାଏ, ତାକୁ ଜେରଣ୍ଡ ବୋଲି କୁହାଯାଏ। ଏ ଯେ ପ୍ରକାର for example, I like reading poetry, I like eating sweets, ଏ ପ୍ରକାର ରିଡିଂ, ଇଟିଂ, ୟାକୁ ଜେରଣ୍ଡ ବୋଲି କୁହାଯାଏ। Next, number 14, passage writing. ଗୋଟେ ଅନୁଚ୍ଛେଦ ଲେଖା, ଅନୁଚ୍ଛେଦ ଲେଖାଯାଇଥିବ ଏବଂ ତଳେ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବ। ସେ ପ୍ରଶ୍ନର ଉତ୍ତର ଖୋଜି ଏକ୍ଜାକ୍ଟ ଆନ୍ସର ଦେବା, ତାକୁ ପ୍ୟାସେଜ ରାଇଟିଂ ବୋଲି କୁହାଯାଏ। ଆଉ ପ୍ୟାସେଜ ରାଇଟିଂ କିଭଳି କରାଯିବ, ତାହା ମୁଁ ଆଗକୁ କହିବି। Next, number 15, summary writing. Summary writing ଅର୍ଥ କ'ଣ? ପ୍ୟାସେଜର ବଡ଼ ବଡ଼ ପ୍ୟାସେଜକୁ ଛୋଟ ଭାବରେ ପରିଣତ କରିବା। ଏଇ ଯେମିତି ଏକ୍ଜାମ୍ପଲ ମୁଁ କହୁଛି, ଗୋଟେ ପ୍ୟାସେଜ ଥିବ, 400 ୱାର୍ଡ ଥିବ, ତାକୁ 100 ୱାର୍ଡରେ ସୀମିତ କରି ରଖିବା, ତାକୁ ସମରି ରାଇଟିଂ ବୋଲି କୁହାଯାଏ। ଏଇଟା ହାଇସ୍କୁଲ, କଲେଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ଆସେ। Next, number 16, note making.
ସମରିରୁ ଆଉ କ୍ଷୁଦ୍ର, ଅର୍ଥାତ୍ ସେଣ୍ଟେନ୍ସକୁ ପଏଣ୍ଟ ଭାବରେ ପରିଣତ କରିବା, ତାକୁ ନୋଟ୍ ମେକିଂ ବୋଲି କୁହାଯାଏ। ଏଇଟା ମଧ୍ୟ ବିଭିନ୍ନ ପ୍ରକାର ଏକ୍ଜାମରେ ଆସେ। ନମ୍ବର 17, ଟ୍ରାନ୍ସଲେସନ୍। ଓଡ଼ିଆରେ ଯାହା ଲେଖାଯାଇଥିବ କିମ୍ବା ହିନ୍ଦୀରେ ଯାହା ଲେଖାଯାଇଥିବ, ତାକୁ ଇଂରାଜୀରେ ଅନୁବାଦ କରିବା, ତାହା ହେଲା ଟ୍ରାନ୍ସଲେସନ୍। ଆଗକୁ ଆମେ ଡିସ୍କସ୍ କରିବା। Number 18, spoken English practice. ଇଂରାଜୀ ଭଲ ଭାବରେ କହିବା ପାଇଁ ହେଲେ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସର ଆବଶ୍ୟକତା ରହିଛି। ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ କିଭଳି ଭାବରେ କରିବାକୁ ପଡ଼ିବ, ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ ଚାପ୍ଟରରେ ଆମେମାନେ ଦେଖିବା। ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ ଅଧ୍ୟାୟରେ ଆମେମାନେ ଦେଖିବା। ସେଣ୍ଟେନ୍ସ ଡେନୋଟିଂ ଡେଲି ୟୁଜ୍, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ନେକ୍ସଟ, ଏସେ ରାଇଟିଂ। ଇଂରାଜୀ ଭଲ ଭାବରେ ଜାଣିଲା ପରେ ଏସେ କିଭଳି ଭାବରେ ସହଜରେ ଲେଖିହେବ, ସେ ବିଷୟରେ ଡିସ୍କସ୍ କରିବା ଏବଂ ଯେଉଁମାନଙ୍କର ଇଂରାଜୀ ନଲେଜ ପୋର ଅଛି ବା ଦୁର୍ବଳ ଅଛି, ସେମାନେ ମଧ୍ୟ କିଭଳି ଭାବରେ ଏସେ ଅତି ସହଜରେ ଲେଖିପାରିବେ, ସେଇ ଉପରେ ଆମେ ଡିସ୍କସ୍ କରିବା। Next, number 20, application writing. ଦରଖାସ୍ତ। ଇଂରାଜୀରେ ଦରଖାସ୍ତ ଲେଖିବା ଅନେକ ଷ୍ଟୁଡେଣ୍ଟ ମାନେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ବେଳେବେଳେ ଜାଣିନଥାନ୍ତି। ତାକୁ ଅତି ସହଜରେ କିଭଳି ଭାବରେ ଲେଖିପାରିବା, ସେଇ ବିଷୟରେ ଡିସ୍କସ୍ କରିବା ଆଗକୁ ଆପ୍ଲିକେସନ ରାଇଟିଂରେ। 21, ଲେଟର ରାଇଟିଂ। ତାପରେ ରହିଲା ଲେଟର ରାଇଟିଂ। ଫର୍ମାଲ ଲେଟର ଅଛି, ଇନଫର୍ମାଲ ଲେଟର ଅଛି, କିଭଳି ଲେଖିବାକୁ ହେବ ସେଇ ପ୍ରୋସେସ ମୁଁ କହିବି ଆଗକୁ। ତାପରେ ଆସିଲା ୱାର୍ଡ ଡିସ୍କସନ। ଇଂରାଜୀରେ ଏକା ସାଙ୍ଗରେ ଚାରିଟି ୱାର୍ଡ କିଭଳି ଭାବରେ ଡିକ୍ସନାରୀରେ ମନେ ରଖିପାରିବା, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ନେକ୍ସଟ ଆସିଲା 23, story writing. Spoken English practice କରିବା ପରେ ଗୋଟେ ଷ୍ଟୋରି ଦିଆଯିବ ଏବଂ ଷ୍ଟୋରିକୁ କିଭଳି ଭାବରେ ଭଲ ଭାବରେ ଲେଖି ହେବ ଇଂରାଜୀରେ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ନମ୍ବର 14, ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫି କହିଲେ କ'ଣ ନା ବର୍ଣ୍ଣ ପ୍ରକରଣ, ଅର୍ଥାତ୍ ଷ୍ଟଡି ଅଫ ଲେଟର। ବିଭିନ୍ନ ଲେଟର ଉପରେ ଆମେମାନେ ଅଧ୍ୟୟନ କରିବା, ଯୋଉଟାକି ଗ୍ରାମାରର ଗୋଟିଏ ପାର୍ଟ। 25, ପଞ୍ଚୁଏସନ। ପଞ୍ଚୁଏସନ ମାନେ କ'ଣ? ବିଭିନ୍ନ ପ୍ରକାର ଚିହ୍ନ। ଇଂରାଜୀରେ ବିଭିନ୍ନ ପ୍ରକାର ଚିହ୍ନ। ଏଇ ଯେମିତି ଗୋଟେ କୋଶ୍ଚିନ୍ ସେଣ୍ଟେନ୍ସ ପଚାରିଲା ପରେ ଆମେ କୋଶ୍ଚିନ୍ ମାର୍କ ଦଉଛୁ, ଓକେ, ତ ଠିକ୍ ସେଇ ପ୍ରକାର ପଜିଟିଭ ସେଣ୍ଟେନ୍ସ ଲେଖିବା ପରେ ଫୁଲ ଷ୍ଟପ୍ ଦଉଛୁ। ସେଇ ଚିହ୍ନ ଉପରେ ଆମେ ଅଧ୍ୟୟନ କରିବା, ତାକୁ ପଞ୍ଚୁଏସନ ବୋଲି କହନ୍ତି। ନମ୍ବର 26, ରିପୋର୍ଟେଡ ସ୍ପିଚ୍। ଅର୍ଥାତ୍ ଜଣେ କହୁଥିବା ବାକ୍ୟ, ଜଣେ ବକ୍ତାର ବାକ୍ୟକୁ ଇନଡାଇରେକ୍ଟ ବାକ୍ୟରେ ପରିଣତ କରିବା, ତାକୁ ରିପୋର୍ଟେଡ ସ୍ପିଚ୍ ବୋଲିକି କୁହାଯାଏ। ନମ୍ବର 27, ସାଇଣ୍ଟେକ୍ସ। ସାଇଣ୍ଟେକ୍ସ ଅର୍ଥ ହେଉଛି ବାକ୍ୟ ବା ପଦ ପ୍ରକରଣ, ବାକ୍ୟ ବା ପଦ ଉପରେ ଧାରଣା। 28, ପ୍ରୋସୋଡି। ବାକ୍ୟର ଛନ୍ଦ ପ୍ରକରଣ, ଛନ୍ଦ ଉପରେ ଆମେ ଅଧ୍ୟୟନ କରିବା। 29, WH question. ପ୍ରଶ୍ନ, WH ୱାର୍ଡର ପ୍ରଶ୍ନ ପଚରାଯିବ ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ଭାବରେ କିଭଳି ଭାବରେ ଦିଆଯାଇପାରିବ, ସେ ଉପରେ ଆମେ ଦେଖିବା। ତାକୁ କୁହାଯାଏ WH question. ଯେପରି what, who, whom, how, when, ଏଇ ପ୍ରକାର। ଲାଷ୍ଟ 30 ନମ୍ବର ହେଉଛି ପ୍ରନାଉନ୍ସିଏସନ। ପ୍ରନାଉନ୍ସିଏସନ ମାନେ କ'ଣ? ଉଚ୍ଚାରଣ। ବିଭିନ୍ନ ଶବ୍ଦର କିଭଳି ଭାବରେ ପ୍ରନାଉନ୍ସିଏସନ କରିବାକୁ ପଡ଼େ, ସେ ଉଚ୍ଚାରଣ ବିଷୟରେ ମଧ୍ୟ ଆମେମାନେ ଅଧ୍ୟୟନ କରିବା। ଏହା ବ୍ୟତୀତ ଇଂରାଜୀରେ ଆଉ ଯାହା କିଛି ବି ଅଛି, ସେ ବିଷୟରେ ଆମେମାନେ ଆଗକୁ ଡିସ୍କସ୍ କରିବା। ତ ଏହା ଉପରେ ତମମାନେ କମେଣ୍ଟ ଦେଲେ ସେ କମେଣ୍ଟକୁ ଆଧାର କରିକି ଆମେମାନେ ଆଗକୁ କ୍ଲାସ୍ ମଧ୍ୟ କରିବା, କୋଶ୍ଚିନ୍ କଲେ ତାର ଉତ୍ତର ମଧ୍ୟ ଆଗକୁ କରିବା। କେବଳ ଏତିକି ନୁହେଁ, ଇଂରାଜୀ ବ୍ୟତୀତ ମ୍ୟାଥମେଟିକ୍ସର ସରଳ ଟ୍ରିକ୍ ଯେମିତି ଆଲଜେବ୍ରା ଏବଂ ଜମେଟ୍ରି ଉପରେ ଡିସ୍କସ୍ କରିବା, ପୁଣି ସାଇନ୍ସ ଉପରେ ମଧ୍ୟ ଡିସ୍କସ୍ କରିବା ଆଉ ବିଭିନ୍ନ ପ୍ରକାର ଜିକେ ଉପରେ ମଧ୍ୟ ଡିସ୍କସ୍ କରିବା। ଏହା ଛଡ଼ା ବିଭିନ୍ନ ଷ୍ଟଡି ରିଲେଟେଡ୍ ମୋଟିଭେସନ କ୍ଲାସ୍ ମଧ୍ୟ କରିବା। ଯଦି ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଏହା ଉପରେ ଆଉ କିଛି ମତ ଦେବାର ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ ମତ ଦେଇପାରନ୍ତି। କେଉଁ ବିଷୟରେ ଡିସ୍କସନ୍ କଲେ ଭଲ ହେବ, କେଉଁ ବିଷୟରେ ଅଧ୍ୟୟନ କଲେ ଭଲ ହେବ, ସେ ବିଷୟରେ କମେଣ୍ଟ ମଧ୍ୟ ଆପଣମାନେ କରିପାରନ୍ତି। ତେବେ ଆଜିର ପଏଣ୍ଟ ଉପରେ ମୁଁ ଯେତିକି କହିଲି, ଏଇଟା ହେଉଛି କିଛି ମେନ୍ ପଏଣ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିପାରିବେ ଏବଂ ଜିରୋରୁ ଶେଷ ପର୍ଯ୍ୟନ୍ତ ଆମେମାନେ ଇଂରାଜୀକୁ ଡିସ୍କସ୍ କରିବା। ଇଂରାଜୀରେ କୌଣସି ପ୍ରକାର ଫେଲିୟର ହେବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ପଏଣ୍ଟ ରିଲେଟେଡ୍ କ୍ଲାସକୁ ଏଇଠି ରଖୁଛି। ଦେଖା ହେବ ପରବର୍ତ୍ତୀ କ୍ଲାସରେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ଆଗକୁ ଆମେ ଇଂଲିଶ ରିଲେଟେଡ୍ ଅନେକ ପ୍ରକାର ଧମାକାଦାର କ୍ଲାସ୍ କରିବା। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଦେଖିବେ, ଇଂରାଜୀରେ ବହୁତ ବବାଲ ହେବ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ରହୁଛି। ଦେଖା ହେବ ନେକ୍ସଟ କ୍ଲାସରେ। Bye bye, take care.